Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ରେସିପି ନେଇକି ଆସିଛି ଆପଣମାନଙ୍କ ପାଖକୁ। ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିବ। ରେସିପିଟି ହେଲା ଟମାଟୋ ପରଟା। ତେବେ ଚାଲନ୍ତୁ, ଫାଷ୍ଟ ଏଇ ଟମାଟୋ ପରଟା ପାଇଁ ଟମାଟୋ ଆଜ୍ଞା, ଏଇଟା ନ୍ୟୁ ରେସିପି।
ନ୍ୟୁ ରେସିପି କି?
ତ ଟମାଟୋ ପରଟା ପାଇଁ ନିହାତି ଭାବରେ ଟମାଟୋ ମାନେ ଦରକାର। ତ ତେଣୁକରି ଆମ ଘର ବାଡ଼ିରେ ଟମାଟୋ ହେଇଛି। ତେବେ ଚାଲନ୍ତୁ ଦେଖେଇ ଦେଉଛି।
ପୁରା ପାଚିଲା ଟମାଟୋ।
ଏଇ ଦେଖନ୍ତୁ, ଏଇଟା ହେଉଛି ଆମ ଘର ବିଲାତି। କେତେ ବଢ଼ିଆ କଲର୍ ହେଇଛି ଦେଖନ୍ତୁ। ଆଉ ଏଇ ବିଲାତି ଦେଇକି ଆଜି ମୁଁ ଗୋଟେ ରେସିପି ତିଆରି କରିବି, ସେଇଟା ହେଲା ଟମାଟୋ ପରଟା। ଆଉ ମୁଁ ତିନିଟା ତୋଳିଛି, ଆଉ ଦୁଇଟା ହେଲେ ହେଇଯିବ। କେତେ ଫ୍ରେଶ୍ ଦେଖନ୍ତୁ ବିଲାତି ସବୁ। ତାପରେ ମୁଁ ଏକୁ ଧୋଇଦେବି ଭଲ ଭାବରେ, ତ ଫ୍ରେଶ୍ ପାଣିରେ ଧୋଇଦେବି। ତେବେ ଚାଲନ୍ତୁ, ମୁଁ କେମିତି ତିଆରି କରୁଛି ଦେଖିବା ଚାଲନ୍ତୁ। ଫାଷ୍ଟ ମୁଁ ଟମାଟୋ ତାକୁ ଭଲ ଭାବରେ ଟ୍ୟୁବୱେଲ୍ ପାଣିରେ ତାକୁ ଧୋଇ ଦେଉଛି। ବିଲାତି ସବୁ କାଟି ଦେଉଛି ମୁଁ। ତାପରେ ଏ ଭିତରେ ଯେଉଁ ମଞ୍ଜି ଅଛି, ସେସବୁ ମୁଁ ବାହାର କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ମଞ୍ଜି ସବୁ ବାହାର କରିଦେଇଛି। ତାପରେ ଏଇ ବିଲାତି ସବୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଫ୍ରେଣ୍ଡସ୍, ମୁଁ ବିଲାତି ସବୁ କାଟିକି ରଖିଥିଲି, ତାପରେ ସେଇଠି ମଞ୍ଜି ବାହାର କରିଦେଇଥିଲି। ତାପରେ ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆଉ ଏଇଠି ଅଛି ଅଟା, ଏଇଟା ମଇଦା ଅଛି, ଏଇଟା ଅଛି ଚାଟ୍ ମସଲା, ଆଉ ଏଇଟା ଲୁଣ, ଆଉ ତା ସାଙ୍ଗରେ ଅଛି କସୁରୀ ମେଥି, ଏଇଟା ରିଫାଇନ୍ ତେଲ। ତ କସୁରୀ ମେଥି ଯାହାର ନଥିବ, ଧନିଆ ପତ୍ର ଦେଲେ ବି ହେବ। ଦେଖନ୍ତୁ, ମୁଁ ଗୋଟେ ତାଟିଆ ଗୋଟେ ନେଇ ନେଇଛି ଅଟା। ଦେଖନ୍ତୁ, ମଇଦା। ତ ଫ୍ରେଣ୍ଡସ୍, ତ ମୁଁ ଏଥିରେ ଦେବି ଲୁଣ ସ୍ୱାଦ ଅନୁସାରେ। ଏଇଟା ହେଉଛି ଚାଟ୍ ମସଲା। କସୁରୀ ମେଥି, ତାପରେ ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ। ଆଉ ଏଠି ପାଣି ପଡ଼ିବ ନାହିଁ। ତାପରେ ଦେବି ତେଲ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ମୁଁ ତେଲ ଦେଇଦେଉଛି। ଆଉ ଏଇଟାକୁ ମୁଁ 10 ମିନିଟ୍ ପାଇଁ ଏଟାକୁ ରଖିଦେଲି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର 10 ମିନିଟ୍ ହେଇଯାଇଛି। ତାପରେ ତାକୁ ବେଲି ଦେବା। ଆଉ ଟିକେ ମୁଁ ଭଲ ଭାବରେ ଚକୁଡ଼ି ଦେଉଛି ଭଲ ଭାବରେ। ତ ଫ୍ରେଣ୍ଡସ୍, ଯିଏ ଯେମିତି ସେପ୍ରେ କରିପାରନ୍ତି, ତ କିଏ ପରଟା ଯେମିତି ସେପ୍ରେ ହୁଏ ସେମିତି କରିପାରନ୍ତି, ନହେଲେ କିଏ ରୁଟି ଭଳିଆ କରିପାରନ୍ତି। ମୁଁ ପରଟା ଯେମିତି ତିଆରି ହୁଏ ସେଭଳିଆ କରୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଚୁଲିଟା ଲଗେଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ସେଟା ଗରମ ହେଇଯାଇଛି। ଦେଖନ୍ତୁ, ମୋର ପରଟା ହେଇଗଲା। ଏଇ ଦେଖନ୍ତୁ, କେତେ ବଢ଼ିଆ ଭାବେ ଫୁଲିଛି। ତ ଫ୍ରେଣ୍ଡସ୍, ମୋର ଟମାଟୋ ପରଟା ପୁରା ରେଡି ହେଇଛି ଖାଇବା ପାଇଁ। ତ ଭାଉଜଙ୍କୁ ମୁଁ ଗୋଟେ ଟେଷ୍ଟ କରିବା ପାଇଁ ଦେବି, ତ କେମିତି ହେଇଛି ନିହାତି କହିବେ।
ଜଜ୍। ଆଣ୍ଟି ହଉଛନ୍ତି ଜଜ୍। ଜଜ୍ ନିଅନ୍ତୁ।
କେମିତି ହେଇଛି ମୁଁ ଖାଇକି କହିବି, କହିବିନି। ବାବାରେ!
ଭଲ ଲାଗୁଛି।
ନରମ ହେଇଛି।
ସଫ୍ଟ ହେଇଛି, ବଢିଆ ସୁନ୍ଦର।
କାଇଁ ଛିଣ୍ଡୁନି ତ।
ନା, ଭଲ ଲାଗୁଛି ସତରେ।
ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ଟ୍ରାଏ କରନ୍ତୁ ଆଉ ଘରେ ନିଶ୍ଚୟ ଏମିତି ତିଆରି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ତ ମୁଁ ତ ଟ୍ରାଏ କରିନାହିଁ, ମୁଁ ଦେଖୁଛି କେମିତି ହେଇଛି।
ଭଲ ଲାଗୁଛି, ଖଟା ବି ଲାଗୁନି। ତାର ମଞ୍ଜି ବାହାର କରିଦେଇଥିଲ?
ମୁଁ ମଞ୍ଜି ବାହାର କରିଦେଇଥିଲି। କେତେ ବଢ଼ିଆ ହେଇଛି ଦେଖନ୍ତୁ, କେତେ ନରମ ହେଇଛି।
ଭଲ ଫୁଲିଛି ବି ଦେଖ। ଆରେ ଆଳୁ କଷା ନହେଲେ ଦହି ନହେଲେ ଟିକେ ଯେକୌଣସି ଚଟଣି ଦେଇକି ଖାଇବେ, ଭଲ ଲାଗିବ।
ଭଲ ଲାଗିବ ସତରେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଟାଟା।